Good morning. ଏଇଟା ଏଛେନ୍ 9:30 ହେଲାନ। ଏଇଟା ମୋର୍ ଶାଶୁ ଜିଉନ୍ତିଆ ପିନ୍ଧଉଛନ୍। ଆରୁ ଏନ୍ତା ଯେନ୍ ଘାସ ମାନେ କାକଡ଼ିରେ ଯେନ୍ ବନ୍ଧା ହେଇଥିସି, ତାହାକେ ଏଇଟା ସାତ ଥର ଉତରାସନ୍। ତାପରେ ସିନ୍ଦୁର ଟିକେ ଲଗେଇକରି ତାପରେ ପିନ୍ଧାସନ୍। ଆର୍ ଖଇ ହଉ ନଡ଼ିଆ ହଉ ଟିକେ ଖୁଏଇ ଦେସନ୍। ତ ଏଇଟା ମୋର୍ ହଜବେଣ୍ଡକେ ମୋର୍ ଶାଶୁ ପିନ୍ଧଉଛନ୍। ବଡ଼ ଦାଦାଙ୍କୁ ପିନ୍ଧେଇକରି ସେମାନେ ଡ୍ୟୁଟି ପଲାଲେ। ଏଟା ଏଛେନ୍ ମଝିଆକେ ପିନ୍ଧଉଛନ୍। ଏନ୍ତା ହିଁ ତ ରିବାଜ ଥିସି। ଏଇଟା ଏଛେନ୍ ଆମେ ଜିଉନ୍ତିଆ ପିନ୍ଧାମୁ, ଏଇଟା ବାବୁଙ୍କୁ ପିନ୍ଧାମୁ। ଆଉ ଏଇଟା ପହେଲା ତାଙ୍କର୍ ମା ପିନ୍ଧଉଛନ୍। ଏଇଟା ବାବୁ କହୁଛନ୍ କି ମୋର୍ କାନି ବି ମତେ ବି ଫୁଲ୍ ଦିଅ। ତ ଏଇଟା ଦିଦି ପିନ୍ଧେଇ ସାରିଲା ପରେ ମୁଇଁ ପିନ୍ଧାମି ତାପରେ। ଏଇଟା ତ ଆମର୍ ଘର୍ ଗୁଟେ ହିଁ ଲାଡ଼ଲା ବେଟା। ଏଇଟା ମୋର୍ ଆଉ ଗୁଟେ ଦିଦିଙ୍କର ପୁଅ, ସେ ମତଲବ କି ମୋର୍ ବବାର ବହ ର ପୁଅ ତାଙ୍କର୍। ତ ତାଙ୍କର୍ ମା ମାନେ ନେଇ ପୂଜା କରି, ତ ଆମେ ସବୁ ବର୍ଷ ଆମେ ଡାକସୁଁ ଆର୍ ଇନ ପିନ୍ଧେଇ ପୁନ୍ଧା ଦେସୁଁ। ତ ତାହାକୁ ପିନ୍ଧାନୁ।
ଭଲସେ ବସ୍, ଦାଦା ଲେଖେ ବସ୍।
ବାବୁ, ଏଟା ରଖିଦେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ, କାଲି ଥିଲା ପୁଅ ଜିଉନ୍ତିଆ, ଆଜି ହେଲା ପିନ୍ଧା ପୁନ୍ଧି। ବେଟା, ଗୁଡ୍ ମର୍ଣ୍ଣିଂ କହିଦିଅ ତ। ହାଡ଼େ ଦେଖିକରି କୁହ। ଆରେ ହାଡ଼େ ମୋବାଇଲ ଦେଖ। କେନ୍ତା ଅଛ? ମୁଇଁ ଜିଉନ୍ତିଆ ପିନ୍ଧିଛେଁ, ଦେଖ, ମୁଇଁ ଜିଉନ୍ତିଆ ପିନ୍ଧିଛେଁ ଦେ। ଆର୍ ମୋର୍ ମମି କେନ ପିନ୍ଧିଛନ୍ କହିଦିଅ, ମମି କେନ ପିନ୍ଧିଛନ୍? ମମି, ମମି, ମମି ହାତେ ପିନ୍ଧେଇଛନ୍, ଦେଖେଇ ଦିଅ। ଆଉ କାଣା ଚାଚି କାଣା ଖୁଆଲେ? ଲିଆ। ଆଉ ମୁଇଁ କାଣା ଖାଉଛେ କହିଦିଅ, ତୁମେ କାଣା ଖାଉଛ? ଚକୋଲେଟ୍। ଆର୍ ଆଜି ସକାଲର ପୂଜା ବିଧି ସବୁ ସରିଗଲାନ, ଏଛେନ୍ ସବୁ ରେଡ଼ି ହେଇକିରି ପିନ୍ଧା ପୁନ୍ଧି କରା ଚାଲିଛେ। ଆର୍ ଆମର୍ ବାବୁକେ ମୁଇଁ ପିନ୍ଧେଇ ସାରିନିନ, କେତେ ଦୁଷ୍ଟ ଛୁଆ ଆମର୍। ତ ଭିଡ଼ିଓ ମାନେ ଏଡ଼ିଟିଂ ନେଇ କରବାର୍ ତାଲ୍। କାଲ୍ ତ ପୂଜା ସରୁ ସରୁ 11 ବାଜିଗଲା, 11 ମାନେ ଏଇ 8, 8:30 ପରେ ତ ସରିଗଲା, ହେଲେ ନଡ଼ିଆ ଫଟାଫୁଟି କରୁ କରୁ ବହୁତ ଲେଟ୍ ହେଇଗଲା। ତ ହେଇଥିର୍ ଲାଗି କାଲକେ ବି ଏଡ଼ିଟିଂ ନାଇଁ କି ଆଜ୍ ବି ଏଡ଼ିଟିଂ ନାଇଁ କରି। ତ ସବୁ ଭିଡ଼ିଓ ମାନେ ଆଜ୍ ଏଡ଼ିଟିଂ କରିକିନା ମୁଇଁ ଡାଲମି। ତ ଇ ଶାଢ଼ୀ ଯେନ୍ ହେଦିନ ମୁଇଁ ଘିନି କରି ଆନିଥିନି, ଏଇଟା ସେ ଶାଢ଼ୀ। ଏଇଟା ଖାନା ପିନା ନେଇ ହେବାର୍ ତାଲି, 10:30, 15 ହେଇଗଲାନ। ଭୋକ୍ ବି ହେନ୍ତା ବି ନେଇ ଲାଗବାର୍। ଆଉ ଆପଣମାନେ କେନ୍ତା ପୂଜା କଲେ କମେଣ୍ଟ ଦ୍ୱାରା ବତାବେ। ଆଉ ଆମର୍ ପୂଜା ତ ବହୁତ ହି ଭଲ୍ ହେଲା, ଆଉ ଲେକିନ୍ ବର୍ଷା ତ ବହୁତ ହଉଥିଲା, ଛାଡ଼ବାର୍ ନାଁ ହିଁ ନେଇ ନଉଥିଲା ବର୍ଷା। ତ ଏଇଟା ବର୍ଷାରେ ଭିଜି ଭିଜି ସବ୍ ପୂଜା କରିଛୁଁ। ଭିଜି ଭିଜି ସବ୍ ପୂଜା କରିଛୁଁ। ବାପରେ, କହ ନାଇନ, ପୁରା ବିଲକୁଲ ଛାଡ଼ଲାନି। ଯେତେବେଲେ ପୂଜା ଖତମ ହେଲା, ହେତେବେଲେ ହିଁ ବର୍ଷା ଛାଡ଼ିଛେ। ତ ହେନ୍ତା କରି କରି ପୂଜା ପାଠ ସରିଲା। ଆଜି ଜିଉନ୍ତିଆ ଯେ କି ଆଜି ହଉଛେ ଘାଟ, ସବ୍ କାଁ କହେସନ୍ ଏଟା, କାଣା ବୋଲସନ୍ ଏଟା, ଏଇ ଘାଣ୍ଟ ବନସି। ସବୁ ସବଜି ମିଶିକରି ଯେନ୍ ପୂଜାରେ ଚଢ଼ିଥିସି, କ୍ଷୀରି ବନସି। ତ ବନାବୁନି ହେଲାନ। ଏଛେନ୍ ଚାଲ ପାନି ଉନି ଟିକେ ପିଇମା। କାଲିଠାନୁ ଭଲସେ ପିଆ ପୁଇ କିଛି ନି ହେବାର୍ ତାଲି। ଆଉ ମୋର୍ ଭିଡ଼ିଓରେ ବନି ରହନ୍। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ତ ଆପଣମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନି ଭୁଲବେ, ଲାଇକ୍ କରବାର୍ ନି ଭୁଲବେ, କମେଣ୍ଟ କରବାର୍ ନି ଭୁଲବେ, ଆଉ ସେୟାର କରବାର୍ ବି ନି ଭୁଲବେ। ଆଉ ଯଦି ମୋର୍ ଭିଡ଼ିଓ କେ ଯେ ଦେଖୁଛ ଏଣ୍ଡ ତକ୍, ଆଉ ଯେ ନି ଦେଖବାର୍, ପ୍ଲିଜ୍ ଦେଖ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନି ଭୁଲବ। ପୂଜାରେ ଯେନ୍ ଚଢ଼ିଥିଲା ଚାଉଲ ପୁଞ୍ଜି ବୋଲସନ୍, ତାର୍ କ୍ଷୀରି ଏଇଟା ଖିଆ ହଉଛେ।
ତ ଟିକେ ଖାଇବୁ ଯେ ଗରମ ଅଛି ବେଟା। ଆଦେ ଦେଖ ନାନୀ। ଲେ। ଓ ତୁଇ ମୋର୍ ବଡ଼ି ମା ରେ ଦେଖା ଦେ। ବୋଲୁ। बड़ी माँ, खीर खा रहे हैं, बोलो। नमस्ते बड़ी माँ बोल दो। बोल दो, नमस्ते बड़ी माँ। नमस्ते। आप क्या कर, नानी? नानी बोलो। क्या कर रहे हैं? जोहार बोलो, जोहार। जोहार बोलो रे।
बोलो जोर से, जोहार नानी।
କାମ୍ ବୁତା ଚାଲିଛେ, କାମ୍ ବୁତା ବୋଲେ ରନ୍ଧା ବଢ଼ା। ଆଜି ଅରୁଆ ଭାତ ରନ୍ଧା ହଉଛେ। ଆଉ ଯେନ୍ କହେସନ୍ ଘାଣ୍ଟ, ଯେନ୍ ପୂଜାରେ ଯେନ୍ ଭୋଗ ସବଜି ଚଢ଼ିଥିସି, କି ଚନା, ମାନେ ଯେନ୍ ପାଞ୍ଚ ପ୍ରକାର ନା କେନ୍ଟା, ଯେନ୍ ମୂଲା, ଆଲୁ, କୁମଡ଼ା, ଯାହା ବି ଯେନ୍ ଭୋଗ ଚଢ଼ସି, ଯେନ୍ ହେଇଟା ମାନେ ବନା ଚାଲିଛେ। ଇଆଡ଼େ ମୋର୍ ଶାଶ୍ ବନଉଛନ୍, ତ ବସିଛେ। ଆଉ ମୁଇଁ ତ ସାଧା ବନଉଛେଁ, ବିନା ପିଆଜ ଲସୁନ୍ ବାଲା, ଆଜ୍ ଗୁରୁବାର ଅଛେ ବୋଲିକରି। ସେଇଟା ଗରମ ବି କେତେ ଲାଗୁଛେ, ମନ୍ କଲେ ବର୍ଷା ହେଇଯାଉଛେ ତ ମନ୍ କଲେ ଖରା ହେଇଯାଉଛେ। ସେଇଟା ତାପରେ ଯେନ୍ତା ରନ୍ଧାବଢ଼ା ସରିଲା ପରେ ଟିକେ ଶୋଇବାର ଅଛି। ଦେଖ, ମୋର୍ ମେହେନ୍ଦି ଛାଡ଼ି ବି ଆସିଗଲାନ ଜଲ୍ଦି, ସେ ଜଲ୍ଦି ଛାଡ଼ି ବି ଗଲା। କାମ୍ ବୁତା ବର୍ତନ ବର୍ତନ କରି କରି ଛାଡ଼ି ହେଇଗଲାନ। ଆଉ ଆଜି ରନ୍ଧାବଢ଼ା ଏଟା ଚାଲିଛେ। ଫ୍ରେଣ୍ଡସ୍, ସବୁ କାମ ବୁତା ସରିଲା, ବର୍ତନ ବାସନ ସବୁ ସରିଗଲା, ପାନି ବାନି ଭରା ସରିଗଲା। ଆଉ ଏଛେନ୍ ଟିକେ ରେଷ୍ଟ କରମି, ପୁରା ଥାକି ଯାଇଛେ। କପଡ଼ା ଲତା ବି ଗୁଛେଇ ଦେନି, ମୋର୍ ହଜବେଣ୍ଡ ଶୋଇ ପଡ଼ିଛନ୍। ଆଜି ମାନେ ଆସିକରି ଶୋଇ ପଡ଼ିଛନ୍, ସେମାନେ ବି ନାଇଟ୍ ସିଫ୍ଟ କରିକିନା ଆସିଛନ୍, ତ ହେଥିର୍ଲାଗି ତାଙ୍କର ଶୋଇ ପଡ଼ିଛନ୍। ତ ଚାଲ, ମୁଇଁ ବି ଟିକେ ରେଷ୍ଟ କରସି, ଫିର୍ ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି। ଆଉ ଚલો, ମୋର୍ ଭିଡ଼ିଓରେ ରାତି ତକ୍ ମୋର୍ ଭିଡ଼ିଓଟା ଚାଲୁ ରଖ୍ମି। ଆଉ ଯାହା ଟିକେ ଅଛି, ଯାହା ବି ହେବା, ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଛେନ୍ ଟିକେ ରେଷ୍ଟ କରସି, କାଲି ଉପାସ, ଆଜ୍ ଟିକେ ଖାନା ପିନା କରିଦେଲା ପରେ ପୁରା ଲାଗୁଛେ ଥକା। ତ ଟିକେ ରେଷ୍ଟ କଲେ ଯାକ ଭଲ୍ ଲାଗ୍ବା। ଚାଲ, ଫିର୍ ସନ୍ଧ୍ୟାରେ କଥା ହେମା। ହେଲେ କିଛି କରବାର୍ ଇଚ୍ଛା ନାଇଁ ହେସି। ଖାଇ ପିଇ ଦେଲା ପରେ ପୁରା ସୁସ୍ଥ ଲାଗ୍ସି। ଇଟା ମୁଇଁ ଏଇଟା ବନ୍ଧାକୋବି ଲାଗି ଆଲୁ କାଟୁଛେଁ। ଏଇଟା ବସିଗନି ଟିକେ ଏନ୍ତା ଇଏ କରିକିନା। ବିଲକୁଲ ବି ଇଚ୍ଛା ନାଇଁ ଥିଲା କିଛି କରବାର୍ ଲାଗି, ଫିର୍ ବି କରୁଛେଁ। ସେ ମୋର୍ ଜେଠାନ୍ ସେମାନେ ଭାତ୍ ଦାଲ୍ ବନେଇଦେଲେ, ତ ତାଙ୍କର୍ ଛୁଆ ଲାଗି ତ ସେମାନେ ଏତେ କରି ନାଇଁ ପାରସନ୍।
ତ ହେଇଥିର୍ ଲାଗି ତ ଏମାନେ ବନେଇ ଦେଇଥିଲେ। ତ ମୁଇଁ ସବଜି ଆଉ ରୁଟି ମତେ ବନାବାର୍ ଥିଲା। ତ ଏଇଟା ମୁଇଁ ସବଜି କାଟୁଛେଁ। ତାପରେ ମୁଇଁ ବଲସି ମୋର୍ ନନ୍ଦ ବୋଲଲେ, ମୁଇଁ କହିନି କି ମତେ ବିଲକୁଲ ଇଚ୍ଛା ନାଇଁ ଲାଗ୍ବାର୍ ବୋଲେ, ମୋର୍ ନନ୍ଦ ବୋଲଲେ ମୁଇଁ କରିଦେମି ଦିଅ। ତ ଏଇଟା ମୁଇଁ ସବୁ କାଟି କୁଟା ଦେନି ଆଉ ଦାଲ୍ ଛୁଙ୍କ ଦେଇଦେନି ଖାଲି। ଆରୁ ମୋର୍ ନନ୍ଦ ତାପରେ କଲେ। ତ ଏଇଟା ହିଁ ତ ଆଏ, କାଁ କର୍ମା, ନାଇଁ କଲେ ବି ନେଇ ହୁଏ। ଆରୁ ସବୁ ଖାଇବାର୍ ପିଇବାର୍ ବି ତ ଅଛେ ନା। ତ କାଁ କର୍ମା, ଜବ୍ ବହ ହେଇଛୁଁ ତ ସବୁ କର୍ବାର୍କେ ହିଁ ପଡ଼୍ବା। ଏନ୍ତା ନାଇଁ କି ମୋର୍ ଶାଶ୍ ଘରେ ଯଦି ଭଲ୍ ନାଇଁ ଲାଗ୍ବାର୍ ବୋଲ୍ଲେ କରିଦେସନ୍ ସମସ୍ତେ ମିଶିକରି। ଏନ୍ତା ନାଇଁ କି ନାଇଁ ଭଲ୍ ଲାଗ୍ବାର୍ ସେ ହିଁ କରୁ ବୋଲିକରି। ଆମେ ବହୁତ ବଡ଼ ଫ୍ୟାମିଲି, ଆପଣମାନେ ତ ଜାନିଛନ୍। ତ ସମସ୍ତେ ଏଇଟା ମିଶି ମିଲିକରି ହିଁ ଆମେ କର୍ସୁଁ। ଯଦି ଜଣେ ଭାତ ଦାଲ୍ ବନେଇଦେଲେ, ଜଣେ ସବଜି ରୁଟି ବନାସନ୍। ଆମର୍ ଘରେ ତ ରୁଟି ସବୁଦିନ ହିଁ ବନ୍ସି, କାଁ କରିକି ମୋର୍ ଶ୍ୱଶୁର ରୁଟି ଖାଏସନ୍, ଆର୍ ଯେନ୍ ମୋର୍ ବାଇ ଆସିଛନ୍ ସେମାନେ ବି ରୁଟି ଖାଏସନ୍, ଆର୍ ମୋର୍ ହଜବେଣ୍ଡ ବି ରୁଟି ଖାଏସନ୍। ତାହେଲେ ଆମକୁ ଡେଲି ରୁଟି ବନାବାର୍କେ ହିଁ ପଡ଼୍ସି। ସକାଳ ନାସ୍ତାରେ ବି ଆମେ ଏତେ ବଡ଼ ପରିବାର, ଇଟା ସେଟା ଟିକେ ଖାଇଦେମୁ ବୋଲିକରି କିଛି ନେଇ, ଆମେ ସମସ୍ତେ ଏନ୍ତା ରୁଟି ହିଁ ରୁଟି ନାସ୍ତା ବନାସୁଁ। ଆର୍ ଅଧିକାଂଶ ଆମର୍ ଘରେ ଫାଷ୍ଟଫୁଡ଼୍ ଆଇଟମ୍ ବହୁତ ବନ୍ସି, ଯେ କି ଡୋସା ହଉ, ଇଟଲି ହଉ, ଚକେଲ୍ ହଉ, ଏସବୁ ଆମର୍ ବହୁତ ବନ୍ସି। ସଣ୍ଡେକେ ସଣ୍ଡେ ହଉ କି ଯେବେ ଇଚ୍ଛା ଲାଗଲେ ଏସବୁ ବହୁତ ବନ୍ସି। ଆର୍ ଏଛେନ୍ ଟିକେ ତେଲ୍ ମସଲା ଟିକେ କମ୍ କରିଛୁଁ। ଏଇଟା ଦେଖ, ମୋର୍ ନନ୍ଦ ଏଇଟା ଏଛେନ୍ ପିଆଜ ଉଆଜ କାଟୁଛନ୍। ମୁଇଁ ବଲନି ଟିକେ ତମେ ଭିଡ଼ିଓ ବନେଇ ପକାବ ଯେନ୍ଟା ବି ବନଉଛ। ତ ମୁଇଁ ଏନ ବସିଥିନି, ତ ସେମାନେ ହେଟା ଭିଡ଼ିଓ ବନଉଥିଲେ, ବୋଲେ ଦିଅ ମୁଇଁ କରିଦଉଛେଁ ବୋଲିକରି। ତ ଏଇଟା ଏଛେନ୍ ପିଆଜ ଉଆଜ କାଟିଲେ, ବନ୍ଧାକୋବି ତ ଯାହା ସବଜି ବନାଲେ ହିଁ ନର୍ମାଲି ହିଁ ପିଆଜକେ ପୁରା ଲାଲ କରି ଭାଜି କରି ବନ୍ଧାକୋବି ଆଲୁକେ ଟିକେ ଭାଜି ଦେବ, ଆରୁ ତାର୍ ଉପରେ ଟିକେ ମସଲା ଯାହା ବି ଅଦା ରସୁଣ ପେଷ୍ଟ ଯାହା ବି ମସଲା ଦେଇକରି ବନାବ, ବହୁତ ବଢ଼ିଆ ଲାଗ୍ସି। ବନ୍ଧାକୋବିକେ ସାଦା ଭାଜିଲେ ବି ଭଲ୍ ଲାଗ୍ସି, ଆରୁ ହେଟାକେ ତୁମେ ଯେନ୍ତା ବି ଭାଜ ଭଲ୍ ଲାଗ୍ସି। ଅଧିକାଂଶ ମସଲା ଦେଇକରି ବନାଲେ ସେ ବନ୍ଧାକୋବିର ସବଜି ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ହିଁ ଦେଖ, ପିଆଜଟା ଲାଲ କରି ଭାଜୁଛନ୍। ମୁଇଁ ନେଇ କହିଥିନି କି ଏନ୍ତା ଦିଖାଅ ବୋଲି, ସେମାନେ ସବୁ ଦେଖେଇଛନ୍। ଭଲ୍ ଲାଗ୍ସି। କିଛି କିଛି ରେସିପି ଆପଣମାନଙ୍କୁ ସେୟାର କରବାର୍ କଥା। ତ ଏଇଟା ତ କିଛି ଖାସ୍ ରେସିପି ନୁହେଁ ସେ ଆଏ, ତ ନର୍ମାଲି ରେସିପି ଆଏ, ତ ଫିର୍ ବି ଟିକେ ଦେଖେଇ ଦଉଛେ, ଆପଣମାନେ ଦେଖ କି କେନ୍ତା ବନା ହେସି, କାହାର ପ୍ରୋସେସ୍ କେନ୍ତା ଆଏ। ତ ଏଇଟା ବନ୍ଧାକୋବିକେ ଲାଲ କରି ଭାଜିଦେଲେ ମୋ ନନ୍ଦ। ତାପରେ ଏଇଟା ବନ୍ଧାକୋବି ଛାଡ଼ଲେ। ବନ୍ଧାକୋବିକେ ବି ଟିକେ, ବନ୍ଧାକୋବି ତ ଲାଲ ଜଲ୍ଦି ନେଇ ହେସି, ଜବ ତକ୍ ହେଥିରେ ତ ପାନି ଅଂଶ ବହୁତ ବାହାରିସି। ତ ହେଟାକେ ହାଲକା ପିଆଜ ସାଙ୍ଗେ ଟିକେ ମେଲ୍ଟ ଭଜା ହେଲା। ତାପରେ ଯାଙ୍କୁ ମସଲା ଉସଲା ଡଲା ହେଲା। ଦେଖ, ଏଟାକେ ଭାଜୁଛନ୍। ଆର୍ ମୋର୍ ନନ୍ଦକେ ସବୁ ଚିଜ୍କେ ମାନେ ପୁରା ଭଲସେ ଭାଜବାର୍ ତାଙ୍କୁ ବହୁତ ହି ପସନ୍ଦ ଆଏ। ବଢ଼ିଆ ରାନ୍ଧସନ୍, ତୁନ୍ ଶାଗ୍ ସବୁ ବଢ଼ିଆ ରାନ୍ଧସନ୍। ତ ଏଇଟା ମୁଇଁ ମସଲା ଆଡ଼୍ ଦେଇ ଦଉଛେଁ। ଏଥିରେ ହଳଦୀ, ନୁନ୍, ଯାହା ବି ମସଲା ଅଛି ସବୁ ମୁଇଁ ଏଇଟା ଡାଲି ଦଉଛେଁ। ବୋଲିଲେ କି ତମେ ଡାଲି ଦିଅ ମସଲା ଉସଲା, ତ ମୁଇଁ କରିଦେମି ବୋଲିକରି। ତ ଏଇଟା ସବୁ ମସଲା ଉସଲା ମୁଇଁ ଡାଲି ଦଉଛେଁ ଆଉ ଟିକେ ଘାଣ୍ଟି ଦେମି। ତାପରେ ମୁଇଁ ଏଇଟା ସବୁ ଥାକୁ ସବୁ ମୁଇଁ ରୁଟି ଉଟି ଲାଗି ଇଏ କରାହେଇଥିଲା, ତ ସବୁ ଝଡ଼ାଝଡ଼ି ମୁଇଁ କରିଦେନି। ତ ଏଇଟା ହିଁ ଏ। ଆଶା କରୁଛେ କି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବା। ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣମାନଙ୍କୁ ତ ମୁଇଁ ସବୁବେଳେ କହେସି, ମୋର୍ ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ ନାଇଁ କରୁଛ। ଯଦି ଭୁଲ ଅଛି ତ କମେଣ୍ଟ ଦ୍ୱାରା ବତାଅ। ତମମାନଙ୍କ ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ି ପାରମି। ମୁଇଁ ସବୁବେଳେ ଏଇ କଥାଟା କହେସି। ଆଉ ମୁଇଁ ବହୁତ ହି ମେହନତ କରୁଛେଁ କି ଭିଡ଼ିଓ ମୁଇଁ ଭଲ୍ ଭଲ୍ ଅପଲୋଡ଼ କରିକିନା ଆପଣମାନଙ୍କୁ ଦେଖାମି ବୋଲିକରି। ଯାହା ବି ମୋର୍ ମାନେ କିଛି ବି ଗୋଟେ କିଛି ବି ହେଲା, ଫଙ୍କସନ୍ ପାର୍ଟି ଯାହା ବି ହେବା, ତ ମୁଇଁ ଆପଣମାନଙ୍କୁ ଦେଖାମି। ଯାହା ବି ହଉଛେ ମୁଇଁ ଦେଖଉଛେ ଯାହା ବି। ତ ମୋର୍ ଘରେ ଯାହା ବି ମୁଇଁ କରୁଛେଁ, ଆଉ ସବୁବେଲେ ତ ବାହାରକେ ବୁଲି ଯାଇ ନାଇଁ ହୁଏ, ତ ଯାହା ହଉଛି ସେଇଟା ମୁଇଁ ଘର ଭିତରଟା ହିଁ ମୁଇଁ ଦେଖଉଛେ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ବୋରିଂ ଲାଗୁଛେ ତ କମେଣ୍ଟ ଦ୍ୱାରା ବତାବେ, ମୁଇଁ ଆହୁରି ଭଲ୍ କରିକିନା ଦେଖାମି। ତ ଏଇଟା ଆଜି ଖାନା ପିନା ବନୁଛେ। ଆଉ ମୋର୍ ଲାଗି ଟିକେ, ମୁଇଁ ତ ସାଧା ଖାଉଛେ, 4 ଦିନ ହେଇଗଲା ମୁଇଁ ସାଧା ଖାଉଛେ, କି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ବିନା ପିଆଜ ରସୁଣ ବାଲା। ଏକ ଆଇଁଷ ବିଷ ତ ନେଇ ଖାଏସି, ସୋମବାର ବ୍ରତ କରୁଛେ ଯେ। ତ ହେଇଟା ବାଇଗଣ ଟିକେ, ଟମାଟର ଟିକେ ଟିକେ ଭାଜି ଦିଅ ବୋଲିକି ମୋ ନନ୍ଦକେ ଏଇଟା କହୁଛି। ମୋ ନନ୍ଦ କାଟୁଛନ୍ ଏଟା ବାଇଗଣ। ଡେଲି ଖାନା ପିନା ତ ଏବେ ନର୍ମାଲି ଆମର୍ ଘରେ ହେସି ଅଧିକାଂଶ ଚିକେନ୍ ମଟନ୍, କାଁ ଆମର୍ ବାର ଦେଖିକରି ବି ସବ୍ ଖାଏସନ୍। ଅଧିକାଂଶ ଲୋକ୍ ନେଇ ଖାଏସନ୍, ଗୁରୁବାର ନେଇ ଖାଏସନ୍, ସୋମବାର ନେଇ ଖାଏସନ୍, ମଙ୍ଗଳବାର ନେଇ ଖାଏସନ୍, ଶନିବାର। ଆଉ ଯେତ୍କି ଦିନ ବି ହେସି ଆମର୍ ନନଭେଜ୍ ବେଶୀ ହେସି। ମୋର୍ ଶ୍ୱଶୁର ଟିକେ ଖାଏସନ୍ ଆଇଁଷ ବିଷୟ। ତ ଏଇଟା ଆଜି ଖରାବେଲେ ଖାନା ବହୁତ ହି ଭଲ ଲାଗଲା ଘାଟ ତୁନ୍, ଅରୁଆ ଭାତ, ଡାଲ, ପାମ୍ପଡ଼। ଆଉ ମୁଇଁ କିଛି ଦେଖେଇ ନାଇଁ ପାରନି, ଆଉ ସବୁ ବାଢ଼ା ବୁଢ଼ି କରିକି ନିଆ ହେଇସାରିଥିଲାନ। ଆଉ ହେନ ମୋର୍ ଦେଢ଼ ଶ୍ୱଶୁର ବସିକରି ଖାଉଥିଲେ, ତ ଭିଡ଼ିଓ କାଣା ବନାମି ବୋଲିକରି ମୁଇଁ ଆଉ ନେଇ କରିନିନ। ଭଲ୍ ଲାଗ୍ସି ଏନ୍ତା ସବଜି ପତରରେ ମାନେ ଏମିତି ସବୁ ମିକ୍ସ କରିକିନା ସବଜି ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ଯେ କି ଆମର୍ ପୂଜାରେ ବି ଚନା, ଜହ୍ନି ନାଇଁ ପଡ଼୍ସି, ତ ମିଶେଇକି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ହେନ୍ତି କରାହେଇଥିଲା। ଦେଖ, ମୋର୍ ଭାଇ ଆସିଛନ୍ ବାଥରୁମ୍ ଯିବାର୍ ଲାଗି। ଆଉ ଆପଣମାନେ କେନ୍ତା ପୁଅ ଦ୍ୱିତୀୟା, ମତଲବ ପୁଅ ଜିଉନ୍ତିଆ କଲେ ବତାବେ। ଆମ ଆଡ଼େ ତ ସମ୍ବଲପୁରୀ ଆଡ଼େ ପୁଅ ଜିଉନ୍ତିଆ ବୋଲସନ୍, ଆଉ ଓଡ଼ିଆ ଲୋକମାନେ ଦ୍ୱିତୀୟା ଓଷା କହେସନ୍। ତ ଏ ସବଜିକେ ଟିକେ ଘାଣ୍ଟି ଦେମା। ମୋର୍ ହଜବେଣ୍ଡ ବି ବ୍ରେଡ୍ ଖାଇବେ, ମାନେ ବ୍ରେଡ୍ ଖାଉଛନ୍, ଯେତେ କହିଲେ ବି ନେଇ ମାନୁଛନ୍। ଏ ନେଇ, ମତଲବ ତାଙ୍କୁ ଆକ୍ଚୁଆଲି ବି ହେଲ୍ଥର ଲାଗି ତାଙ୍କୁ ବି ପରେଶାନ ଲାଗୁଛେ। ତ ସେମାନେ ଡାଏଟ୍ କରୁଛନ୍, ବ୍ରେଡ୍ ଖାଏସନ୍, ଆଉ ଭାତ ଏତେ ନେଇ ଖାଇବାର୍, ଖାନା ପିନା ଠିକ୍ ସେ ନେଇ କରବାର୍। ଦେଖ, ଆମର ହିରୋଇନ୍ ବାଇକେ ଦେଖି ଆସିଛନ୍ କାଣା ଧନ୍ଦା ଚାଲିଛେ ବୋଲିକରି। ହଁ। ଏଟା ଡେଲିର କାମ ବୁତା ଏଟା ତ। ଆଉ ଏଟା କିଚେନ୍ ଘରେ ବସିକରି କଥା ହଉଛେଁ। କାଣା ଦେମି, କିଛି ତ ସ୍ପେଶାଲ୍ କିଛି ନେଇ ବନବା। ଏଇ ନର୍ମାଲି ଖାନା, ଦାଲ, ଭାତ, ବନ୍ଧାକୋବି ଭଜା ହଉଛେ, ଆଉ ଏଇଟା ବାଇଗଣ ବନା ହେବା। ଏଇଟା ଏତେ ରେସିପି କାଣା, ହେଟା ତ ଆପଣମାନେ ବି ଜାଣିଥିବେ, ମସଲା ବାଲା କେନ୍ତା ବନସି, ପିଆଜ ଉଆଜ ଡାଲି କରି ନର୍ମାଲି ମସଲା ଝିଟି କରି ତ ବନା ହେସି। ତ ହେଇଟା ଏନ୍ତା ହିଁ କରାହେଇଛେ। ଦେଖ ନା, ମୋର୍ ଆଖିରେ ଗୋଟେ କାଣା ସେନବେରି ବାହାରୁଛେ, ଯେନେ ଦରଦ ଦଉଛେ ପୁରା। ଏଇଟା ପେଟ୍ ଗରମରୁ ସାୟଦ। ଆଉ ଟିକେ ମାନେ ଭଲସେ ମାନେ ଉପାସ ଥାଇକରି ଖାଇ ଖୁଆ ଦେଲେ ଟିକେ କେନ୍ତା ଲାଗ୍ସି କି ପୁରା ନିଷଦ ଟାଇପ୍ର ଲାଗ୍ସି ଯେ କି ଟିକେ ଓହ୍ଲିଲେ ହିଁ ଭଲ୍ ଲାଗ୍ବା ବୋଲି ଲାଗ୍ସି। ତ ହେଇଟା ଦେଖ, ମୁଇଁ ଜିନ୍ତିଆ ବି ପିନ୍ଧିଛେ। ଏଇଟା ଜିନ୍ତିଆ, ଆଠ ଗଣ୍ଠି ବାଲା ପିନ୍ଧସନ୍ ଜିନ୍ତିଆ ଏଇଟା।
କେତେ ଗଣ୍ଠି?
ଆଠ ଗଣ୍ଠି।
ସାତ ଗଣ୍ଠି।
ସାତ ଗଣ୍ଠି। ଆଚ୍ଛା। ଆଠୁ ବୋରିଂ ହେଇଯାଉଛି। ଆଉ ମୋର୍ ହଜବେଣ୍ଡ ଘରେ ଅଛନ୍, ତାଙ୍କର ନାଇଟ୍ ସିଫ୍ଟ ଚାଲୁଛେ ନା, ତ ହେଥିଲାଗି ମାନେ ଘରେ ଅଛନ୍। ଆଉ ମୋର୍ ନନ୍ଦକେ ବୋଲଲି କି ହଉ ଲୋ ବେଟା, ପଡ଼ି ଯାଏସି ନ। ତ ଏଇଟା ମୋର୍ ନନ୍ଦ ବନଉଛନ୍ ସବଜି, ଆର୍ ମୁଇଁ ବସିକରି ଗପ୍ ମାରୁଛେ ଆପଣମାନଙ୍କର ସାଙ୍ଗେ। ଫ୍ରେଣ୍ଡସ୍, ଆମର ଖାନା ପିନା ବି ଖତମ ହେଇଗଲାନ। ଏଛେନ୍ 10:30 ହେଇଗଲାନ। ଆଜି ମୁଇଁ ଭିଡ଼ିଓ ଆଜି ଟିକେ ଲେଟ୍ ଲେଟ୍ ତକ୍ ଭିଡ଼ିଓ ଟିକେ କରୁଛେ। ନିନ୍ଦ ବି ଲାଗି ବସଲାନ ଏଛେନ୍। ତ ଆଜିର ଭିଡ଼ିଓ ଏତ୍କି। ଫିର୍ କାଲକେ ଫିର୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ନିକେ ଆସ୍ମି। ମୋର୍ ଭିଡ଼ିଓକେ ଯିଏ ଦେଖୁଛେ ତାଙ୍କୁ ବହୁତ ବହୁତ thank you. ଯିଏ ନାଇଁ ଦେଖବାର୍ ଦେଖ, ଯିଏ ସବସ୍କ୍ରାଇବ୍ ବି ନାଇଁ କରବାର୍ କର, ଆଉ ଲାଇକ୍ କରବାର୍ ନାଇଁ ଭୁଲବ। ଆଉ ସବକୁ ମୋର୍ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ହସି ଖୁସି ରୁହ, ସବୁବେଲେ ଖୁସ୍ ରୁହ। ପତା ନାଇଁ, ମୁଇଁ ଜାନି ନାଇଁ ପାରୁଛେ କି ଭିଡ଼ିଓ ମୋର୍ ଆପଣମାନଙ୍କୁ କେନ୍ତା ଲାଗୁଛେ କାଣା, କମେଣ୍ଟ ଦ୍ୱାରା ବି ବତାବ ତ ସିନା ଜାନମି କେନ୍ତା ଲାଗୁଛେ କାଣା। ତ ମୁଇଁ ବି ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ମୁଇଁ ବି ଇଏ କରୁଛେ। ଆରୁ ମତେ ବି କହେବାର୍ ବି ଟିକେ ମୋର୍ ଦ୍ୱାରା କିଛି ଗଡ଼ବଡ଼ ହଉଛେ ଟିକେ ମତେ ତ ଲାଗୁଛେ। ଫିର୍ ବି ଯଦି କିଛି ଗଡ଼ବଡ଼ ହଉଛେ, ସେଥିର୍ଲାଗି ମୋର୍ ସରି, ହେଥିର୍ଲାଗି ସରି। ଆଉ ଚଲୋ, ଆଜିର ଭିଡ଼ିଓ ଏଇଟା, ଫିର୍ କାଲ୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ସାଙ୍ଗେ ଆସ୍ମି ମୁଇଁ। Good night, bye.